ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ନିଖୋଜ ଅଭିଯୋଗ ଘଟଣା। ଶିଶୁ ଚୋରି ହୋଇନଥିବା ସ୍ପଷ୍ଟ କଲେ ଡାକ୍ତରଖାନା କର୍ତ୍ତୃପକ୍ଷ। କମାରପାଲି ଗାଁର ଲସୁ କବାସୀଙ୍କ ସ୍ତ୍ରୀ ଗତ ଜୁଲାଇ 18 ତାରିଖରେ ପ୍ରସବ ଯନ୍ତ୍ରଣା ଯୋଗୁଁ ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ଜୁଲାଇ 26 ତାରିଖରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମହିଳାଙ୍କ ପେଟରେ ମଲା ଶିଶୁ ଥିବା ଜଣାପଡ଼ିଥିଲା। ପରେ ଗତ 28 ତାରିଖରେ 1400 ଗ୍ରାମ ଓଜନର କନ୍ୟା ଭ୍ରୂଣ ବାହାର କରାଯାଇଥିଲା। ଭ୍ରୂଣ ନ ନେବା ଲାଗି ଲିଖିତ ଭାବେ ଜଣାଇଥିଲେ ଏଡମେଙ୍କ ସ୍ୱାମୀ। ଅନ୍ୟପଟେ ମଲା ଶିଶୁ ଜନ୍ମ ହୋଇଥିବା ଜାଣିବି ଶିଶୁକୁ ଫେରାଇବା ଲାଗି ମହିଳା ଜଣକ ବାରମ୍ବାର ଜିଦ୍ କରିଥିଲେ। ଆଉ ପରେ ଶିଶୁ ନିଖୋଜ ନେଇ ମାଥିଲି ଡାକ୍ତରଖାନାରେ ସେଠି ଲିଖିତ ଅଭିଯୋଗ କରିଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା।
ସେଟା ପିଲା ଡେଲିଭରି ପାଇଁ ଆଣି ରହିଲୁ, ସେଟା କାଜେ ଡେଲିଭରି ହେଲା, ପିଲା ଦେଇନାହାନ୍ତି।
କେମିତି କନ୍ତି ଫାଷ୍ଟ ଟାଇମ୍ ରହିଲା?
ମାତଲିରୁ ମାଲକାନଗିରି ପଠାଇଲେ।